ଧରିଲା ଗରିବ ଲୋକମାନଙ୍କ ଭାତହାଣ୍ଡି ଲାତ ମାରିବା ଭଳି ଜବରଦଖଲ ଉଚ୍ଛେଦ ବନ୍ଦ୍ ଦାବୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ହାଡ଼ଭାଙ୍ଗିଠାରେ ପ୍ରଶାସନ ତରଫରୁ ବାରମ୍ବାର ଜବରଦଖଲ ଉଚ୍ଛେଦ ଉଦ୍ୟମ ନେଇ ସ୍ଥାନୀୟ ଉଠା ଦୋକାନୀମାନଙ୍କ ଭିତରେ ଅସନ୍ତୁଷ୍ଟ ସୃଷ୍ଟି ହୋଇଛି। ସେମାନେ କହିବା ଅନୁଯାୟୀ ମାତ୍ର କିଛି ମାସ ତଳେ ହିଁ ଜବରଦଖଲ ଉଚ୍ଛେଦ କରାଯାଇଥିଲା ଓ ତାର ପରିଣାମ ସ୍ୱରୂପ ରାସ୍ତା ପାର୍ଶ୍ୱରେ ଛୋଟ ଛୋଟ ଦୋକାନ କରି ପରିବାର ଚଳାଉଥିବା ଅନେକ ଗରିବ ଲୋକ ଜୀବିକା ହରାଇଥିଲେ। ଏବେ ପୁନଶ୍ଚ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ ଜାରି କରାଯାଇଛି। ଯଦି ନୋଟିସ ଆଧାରରେ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ତେବେ ତାହା ପୁଣି କେତେକ ଗରିବ ଲୋକମାନଙ୍କ ଭାତହାଣ୍ଡିକୁ ଲାତ ମାରିଲା ଭଳି ପରିସ୍ଥିତି ସୃଷ୍ଟି କରିବ। ତେଣୁ ସୋମବାର ଦିନ ସେମାନଙ୍କ ଜିଲ୍ଲା ପ୍ରଶାସନକୁ ଭେଟି ଜବରଦଖଲ ଉଚ୍ଛେଦ ଶୁଣାଇଥିଲେ ନକରିବାକୁ ଦାବି ରଖିଛନ୍ତି। ମଙ୍ଗଳବାର ଦିନ ହାଡ଼ଭାଙ୍ଗିଠାରେ ଧାରଣା ଦେଇଛନ୍ତି। ପ୍ରଶାସନ ସେମାନଙ୍କ ଦାବିକୁ କର୍ଣ୍ଣପାତ ନକଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗଣମାଧ୍ୟମରେ ଜଣାଇଛନ୍ତି।
P Baburao, ex sarpanch, Hadubangi. ଆମର ଏଠି ହାଡ଼ୁଭାଙ୍ଗି ଜଙ୍କସନ୍ ପରଶୁରାମପୁର ମୌଜାରେ 50 ପ୍ରାୟ 57 ଦୋକାନ ଯାକ ଭାଙ୍ଗିବାକୁ କାଲି ଆନାଉନ୍ସ କରିଥିଲା ତହସିଲଦାର। ଏଇଟା ଶୁଣିକିରି ଆମେ କାଲି କଲେକ୍ଟର ପାଖ ଯାଇଥିଲୁ, କଲେକ୍ଟର ସାର୍ ଭେଟିଥିଲୁ। କଲେକ୍ଟର ଆମ କଷ୍ଟ ଦୁଃଖ ସବୁ କହିଲୁ। କହିଲା ପରେ କଲେକ୍ଟର କହିଛନ୍ତି ଆମେ ଦେଖିବୁ ବୁଝିବୁ ବୋଲି କହିଛନ୍ତି। ଆମେ ଆସିକି ଆଜି ଧାରଣାରେ ବସିଛନ୍ତି। ଆଜି ଏ ଘର ପ୍ରାୟ 25 ଘର ଅଛି, 31 ଦୋକାନ ଅଛି। ଏଇଟା ଘର ଯାକ ଭାଙ୍ଗିଦେଲେ ଲୋକ କେଉଁଠି ରଖି ଶୋଇବାକୁ ଜାଗା ନାହିଁ, ରହିବାକୁ ଜାଗା ନାହିଁ, ସବୁ ରୋଡ଼ ଉପରେ ପଡ଼ିବେ। ଆଗାମୀ ଦିନରେ ଆମକୁ ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିବାର ଅଛି, ନହେଲେ ଆମେ ରାଜରାସ୍ତା ବୁଲିବୁ।
ଆମ ଦୋକାନ ଘର ସବୁ କାଢ଼ିଦେବ କହୁଛନ୍ତି।
ଆମ ଦୋକାନ ସବୁ ଉଠେଇ ଦଉଛନ୍ତି। ଆମେ କିଛି ଦୋଷ କରିନୁ। ସମସ୍ତେ ରହିଲେ କେମିତି, ଆମେ ଆହୁରି ସେମିତିକା ରହିଛୁ। ଆମ ଚାରି ଜଣ ଲାଗିକି ଆମର ସବୁ କାଢ଼ି ଦଉଛନ୍ତି।
ଚାରିଟା ଦୋକାନ ବୋଲେ କ'ଣ ପାଇଁ କାଟି ହେଲେ ତମେ ଦାବିପତ୍ର ଦେଇଥିଲ ପରା କାଲି ଜିଲ୍ଲାପାଳକୁ ଯାଇକି?
ହଁ।
ହଁ, ଦେଇଥିଲା।
କ'ଣ ବୋଲି କହିଲେ?
ସେ ପିଟିସନ ପକାଇବାକୁ କହିଥିଲେ।
ହେଲେ ତମର ଏବେ ଦୋକାନ ଗୁଡ଼ା କାଢ଼ି ଦଉଛନ୍ତି ବୋଲିକି ତମେ ଧାରଣାରେ ବସିଛ।
ଦୋକାନ ଘର ବାଡ଼ି ସବୁ କାଢ଼ି ଦେଉଛନ୍ତି କାହିଁ ପାଇଁ ଦୋକାନ ନାହିଁ, ଘର ନାହିଁ।
ହଁ, ଧାରଣା କରୁଛୁ। ଆମେ କେମିତି ରହିବୁ? ଆମକୁ ରହିବାକୁ ଘର ନାହିଁ, କିଛି ନାହିଁ। ରୋଡ଼ ଉପରେ ରହିବାକୁ ପଡ଼ିବ। ତାଙ୍କେ କାଢ଼ିଦେଲେ।
ଏବେ କେତେଟା ଦୋକାନ ସବୁ ଅଛି ଛକରେ?
56, ଏବେ 56 ଦୋକାନରେ ଏବେ ନୋଟିସ୍ ଆସିଲା।
ସବୁ ଦୋକାନରୁ ନୋଟିସ୍ ଆସିଛି?
ହଁ, ସବୁ 56 ଦୋକାନରୁ।
ବନ୍ଧୁ, ଯୋଉ ଏକ୍ସଟେନସନ୍ କରିବେ ବୋଲି କହୁଛନ୍ତି, ସେଇଥିପାଇଁ ଧାରଣାରେ ବସିଛ ତମେ ସବୁ।
ହଁ ହଁ ହଁ, ହୁଁ।
କରିବା। ମୋ ନାଁ ହେଉଛି ଜଗଦୀଶ। ମୁଁ ହେଉଛି ହାଡ଼ଭାଙ୍ଗି ପଞ୍ଚାୟତ ପରଶୁରାମପୁର ମୌଜାର ବାସିନ୍ଦା। ଏ ଜାଗାରେ ଦୀର୍ଘ 60 ବର୍ଷ ହେଉଛି ପ୍ରାୟରୁ 100ରୁ ଉର୍ଦ୍ଧ୍ୱ ଲୋକ ନିଜର ଜୀବିକା ନିର୍ବାହନ କରୁଛନ୍ତି। ଆଜି ସରକାର କିଛି ଭଲ ପଦକ୍ଷେପ ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେମାନେ କ'ଣ କରୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ବୋଲିକି, ଦୋକାନ ବାଡ଼ ଭାଙ୍ଗିବା ପାଇଁ ବୋଲିକି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏତଦ୍ୱାରା ଶତାଧିକ ଲୋକ ନିରାଶ୍ରୟ ହେଇଯିବେ। ଏ ଜାଗାରେ ଅନେକ ଶିକ୍ଷିତ ଲୋକ ଆଉ ଯୁବକ ଅନେକ ଜୀବିକା ନିର୍ବାହ କରୁଛନ୍ତି ଛୋଟିଆ ମୋଟିଆ ଦୋକାନ କରିକି। ବର୍ତ୍ତମାନ ଏ ଅନ୍ୟାୟ କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ। ସେମାନଙ୍କୁ ଏ ଜାଗାରେ ଜୀବିକା ନିର୍ବାହ କରିବା ପାଇଁ ସରକାର ନିୟମ ସଠିକ୍
ପଦକ୍ଷେପ ନେବା ପାଇଁ।
ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଅନ୍ତୁ ଏବଂ ଏହାର ସମସ୍ୟାର ପରିଷ୍କାର ଯଥାଶୀଘ୍ର ଲୋକଙ୍କ ସପକ୍ଷରେ ଦିଆଯାଉ ବୋଲିକି ଆମେ ଆବେଦନ କରୁଛୁ। ଆଉ ଏଇ ପରିପ୍ରେକ୍ଷୀରେ ଆମେ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଯାଇକି ମିଶିଥିଲୁ, ସେମାନେ ମଧ୍ୟ ସାହାଯ୍ୟ କରିବେ ବୋଲି କହିଥିଲେ।
ସେମାନେ। କାଶୀନଗର ବ୍ଲକରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।